ଟ୍ରମ୍ପଙ୍କ ଗୋଟିଏ ଚାଲ, ଶସ୍ତା ହେଲା ତେଲ, 10% ଖସିଛି ଦର। ଇରାନ ସହିତ ଯୁଦ୍ଧ ମଧ୍ୟରେ ଟ୍ରମ୍ପଙ୍କ ବଡ଼ ଘୋଷଣାରେ ବିଶ୍ୱ ବଜାରରେ 10% ଖସିଛି ଅଶୋଧିତ ତୈଳ ଦର। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ପାୱାର ପ୍ଲାଣ୍ଟ ଉପରେ ହେବାକୁ ଥିବା ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିବା ପରେ ବିଶ୍ୱ ବଜାରରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଭୟ ଦୂର ହେବାରୁ ଅଶୋଧିତ ତୈଳ ଦରରେ ହଠାତ୍ 10% ହ୍ରାସ ଘଟିଛି। ଟ୍ରମ୍ପ ଇରାନର ଶକ୍ତି ଭିତ୍ତିଭୂମି ଉପରେ 5 ଦିନ ପର୍ଯ୍ୟନ୍ତ କୌଣସି ଆକ୍ରମଣ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଟ୍ରମ୍ପଙ୍କ ଘୋଷଣା ପରେ ବିଶ୍ୱ ତୈଳ ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ମାତ୍ର କିଛି ଘଣ୍ଟା ଭିତରେ ଅଶୋଧିତ ତୈଳ ଦର 10% ହ୍ରାସ ପାଇଛି। ଆମେରିକା ଓ ଇରାନ ଭିତରେ ଚାଲିଥିବା ଆଲୋଚନା ସଫଳ ହେଉଥିବା ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ସୂଚନା ଦେଉଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତୈଳ ପରିବହନ ସ୍ୱାଭାବିକ ହେବା ନେଇ ଏବେ ଆଶା ଜନ୍ମିଛି ଏବଂ ଲଗାତାର ଯୁଦ୍ଧ ଭିତରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଯେଉଁଠି 135 ଡଲାରରୁ ଅଧିକ ଯାଇଥିଲା, ଏବେ 10% ହ୍ରାସ ହୋଇଥିବା ନେଇ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ଗୋଟିଏ ଚାଲ, ଶସ୍ତା ହେଲା ତେଲ, 10% ଖସିଛି ଦର। ଇରାନ ସହିତ ଯୁଦ୍ଧ ମଧ୍ୟରେ ଟ୍ରମ୍ପଙ୍କ ବଡ଼ ଘୋଷଣାରେ ବିଶ୍ୱ ବଜାରରେ 10% ଖସିଛି ଅଶୋଧିତ ତୈଳ ଦର। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ପାୱାର ପ୍ଲାଣ୍ଟ ଉପରେ ହେବାକୁ ଥିବା ଆକ୍ରମଣକୁ 5 ଦିନ ପାଇଁ ସ୍ଥଗିତ ରଖିବା ପରେ ବିଶ୍ୱ ବଜାରରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଭୟ ଦୂର ହେବାରୁ ଅଶୋଧିତ ତୈଳ ଦରରେ ହଠାତ୍ 10% ହ୍ରାସ ଘଟିଛି। ଟ୍ରମ୍ପ ଇରାନର ଶକ୍ତି ଭିତ୍ତିଭୂମି ଉପରେ 5 ଦିନ ପର୍ଯ୍ୟନ୍ତ କୌଣସି ଆକ୍ରମଣ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଟ୍ରମ୍ପଙ୍କ ଘୋଷଣା ପରେ ବିଶ୍ୱ ତୈଳ ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ମାତ୍ର କିଛି ଘଣ୍ଟା ଭିତରେ ଅଶୋଧିତ ତୈଳ ଦର 10% ହ୍ରାସ ପାଇଛି। ଆମେରିକା ଓ ଇରାନ ଭିତରେ ଚାଲିଥିବା ଆଲୋଚନା ସଫଳ ହେଉଥିବା ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ସୂଚନା ଦେଉଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତୈଳ ପରିବହନ ସ୍ୱାଭାବିକ ହେବା ନେଇ ଏବେ ଆଶା ଜନ୍ମିଛି ଏବଂ ଲଗାତାର ଯୁଦ୍ଧ ଭିତରେ ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଯେଉଁଠି 135 ଡଲାରରୁ ଅଧିକ ଯାଇଥିଲା, ଏବେ 10% ହ୍ରାସ ହୋଇଥିବା ନେଇ ଦେଖିବାକୁ ମିଳିଛି।